ନମସ୍କାର। ଦେଖନ୍ତୁ, ଆଜି ଆମେ ଦେଖିବା ସୂଚୀପତ୍ର କୋର୍ ଫର୍ ଏଜୁକେସନ୍ ପିଲାଙ୍କର, ଯେଉଁମାନେ ଖାସ୍ କରି +3 ସେକେଣ୍ଡ ସେମିଷ୍ଟର ପଢ଼ୁଛନ୍ତି। ଆଜି ଆମେ ଦେଖିବା ସୂଚୀପତ୍ର। ୟା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ସିଲାବସ୍ କଥା। ତ ସୂଚୀପତ୍ର ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆପଣଙ୍କର ଯେଉଁ ମାନେ ଟୋଟାଲ୍ ବହି ନାଁ ହେଉଛି Changing Pedagogical Perspective। Changing Pedagogical Perspective, ଏଇଟା ଆପଣଙ୍କ ବହି ନାଁ। ତାହେଲେ ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରଥମ ଅଧ୍ୟାୟ ଆପଣ କ'ଣ ପଢ଼ିବେ? ସେଇଥିରେ ତା ନାଁ ଆଜ୍ଞା ଦେଖନ୍ତୁ, ଏଠି ଦେଇଛି ଶିକ୍ଷାଦାନ ଏବଂ ଶିକ୍ଷଣ ଧାରଣା। ଶିକ୍ଷାଦାନ ଉପରେ ଆପଣ ପଢ଼ିବେ, ଶିକ୍ଷଣ ଉପରେ ମଧ୍ୟ ପଢ଼ିବେ। ଯେମିତି ଆପଣ ସେଥିରେ ପଢ଼ିବେ ଶିକ୍ଷାଦାନର ଅର୍ଥ ପଢ଼ିବେ, ତାପରେ ଉତ୍ତମ ଶିକ୍ଷାଦାନର ପ୍ରକୃତି କ'ଣ, ବୈଶିଷ୍ଟ୍ୟ କ'ଣ, ଏଇଟା ମଧ୍ୟ ଆପଣ ପଢ଼ିବେ। ସେମିତି ପଢ଼ିବେ ଉତ୍ତମ ଶିକ୍ଷାଦାନର ଲକ୍ଷଣ ପଢ଼ିବେ, ତାପରେ ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରକ ପଢ଼ିବେ, ସେମିତି ଶିକ୍ଷାଦାନର ପ୍ରବେଶ ଏବଂ ଉତ୍ପାଦ ଚଳ, ତାପରେ ଶିକ୍ଷଣର ଅର୍ଥ ସଂଜ୍ଞା, ତାପରେ ବିଭିନ୍ନ ପ୍ରକାର ଶିକ୍ଷଣର ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେବି, ତାପରେ ସେମିତି ଶିକ୍ଷଣର ପ୍ରକୃତି ବା ବୈଶିଷ୍ଟ୍ୟ, ତାପରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। ଏମିତି ଆପଣ ପଢ଼ିବେ। ତାପରେ ଆସିବ ଶିକ୍ଷାଦାନ ଓ ଶିକ୍ଷଣ ଭିତରେ ଯେଉଁ ସମ୍ପର୍କ ଅଛି, ଏଇଟା ଆପଣ ପଢ଼ିବେ। ସେମିତି ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧରେ ଆକ୍ଚୁଆଲି କ'ଣ ଆବଶ୍ୟକତା ରହିଛି, ଆଉ ଶିକ୍ଷାଦାନ ଓ ଶିକ୍ଷଣ ଭିତରେ କ'ଣ ମାନେ କେମିତି ପରସ୍ପରଟା ପରିପୂରକ, ସେଇଟା ମଧ୍ୟ ଆପଣଙ୍କୁ କହିବି। ତାପରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ, ସେମିତି ଶିକ୍ଷାଦାନ ଆଉ ଶିକ୍ଷଣ ଉଦ୍ଦେଶ୍ୟର ଲକ୍ଷଣ କ'ଣ ରହିଛି, ଓକେ, କେମିତି ଆପଣ ପଢ଼ିବେ। ତାପରେ ଆସିବ ଶିକ୍ଷାଦାନ କାର୍ଯ୍ୟରେ ସମ୍ପୃକ୍ତ ଶିକ୍ଷାଦାନ ପରିବର୍ତ୍ତୀ। ତ ପରିବର୍ତ୍ତୀ ଉପରେ ମଧ୍ୟ ଆପଣ ପଢ଼ିବେ। ଯେମିତିକି ଆପଣ ସେଥିରେ ପଢ଼ିବେ, ଦେଖନ୍ତୁ, ଶିକ୍ଷାଦାନ କାର୍ଯ୍ୟର ଅର୍ଥ ଆଉ ସଂଜ୍ଞା ପଢ଼ିବେ, ତାପରେ ଉପାଦାନ ପଢ଼ିବେ, ତାପରେ ଶିକ୍ଷକଙ୍କର ଭୂମିକା ପଢ଼ିବେ, ତାପରେ ଶିକ୍ଷାର୍ଥୀଙ୍କର ଭୂମିକା ପଢ଼ିବେ, ସେମିତି ଶିକ୍ଷାଦାନ କାର୍ଯ୍ୟର ସୋପାନ କ'ଣ କ'ଣ ରହିଛି ଆପଣ ପଢ଼ିବେ, ତାପରେ ଶିକ୍ଷାଦାନ କାର୍ଯ୍ୟକୁ ପ୍ରଭାବିତ କରୁଥିବା ମୁଖ୍ୟ ମୁଖ୍ୟ ଉପାଦାନ କ'ଣ କ'ଣ ରହିଛି ପଢ଼ିବେ, ସେମିତି ଶିକ୍ଷାଦାନ କାର୍ଯ୍ୟର ମହତ୍ତ୍ୱ, ତାପରେ ଶିକ୍ଷାଦାନ କାର୍ଯ୍ୟରେ ସମ୍ପୃକ୍ତ ପରିବର୍ତ୍ତୀ କ'ଣ କ'ଣ ରହିଛି, ତାପରେ ପରିବର୍ତ୍ତୀର ପ୍ରକାରଭେଦ ପଢ଼ିବେ, ତାପରେ ପରିବର୍ତ୍ତୀର ଭୂମିକା ପଢ଼ିବେ। ଓକେ, ତାପରେ ଆସିବ ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟ ଅଛି, ତାପରେ ପୂର୍ବ ସକ୍ରିୟ ପର୍ଯ୍ୟାୟ, ସେମିତି ଅନ୍ତଃ ପ୍ରକ୍ରିୟା ବା ଭାବ ବିନିମୟ ପର୍ଯ୍ୟାୟ, ତାପରେ ପରିବର୍ତ୍ତୀ ସକ୍ରିୟ ପର୍ଯ୍ୟାୟ, ଏଇଟା ଆପଣ ପଢ଼ିବେ। ତାପରେ ଆସିବ ଶିକ୍ଷାଦାନ କାର୍ଯ୍ୟର ବିଭିନ୍ନ ସ୍ତର, ଯେମିତି ଆପଣ ଦେଖନ୍ତୁ ସ୍ମୃତି ସ୍ତର ଉପରେ ପଢ଼ିବେ, ତାପରେ ଶିକ୍ଷାଦାନ କାର୍ଯ୍ୟରେ ସ୍ମୃତି ସ୍ତର କେମିତି କ'ଣ ରହିଛି ପଢ଼ିବେ, ତାପରେ ବୋଧ ସ୍ତର, ସେମିତି ଶିକ୍ଷାଦାନ କାର୍ଯ୍ୟରେ ବୋଧ ସ୍ତର କେମିତି କ'ଣ, ତାପରେ ପ୍ରତିଫଳନ ସ୍ତର କ'ଣ, ସେମିତି ପ୍ରତିଫଳନ ସ୍ତରରେ ଶିକ୍ଷାଦାନ କାର୍ଯ୍ୟର ପ୍ରତିମାନ ସ୍ମୃତି କ'ଣ ରହିଛି, ତାପରେ ବୋଧ ତଥା ପ୍ରତିଫଳନ ସ୍ତର ମଧ୍ୟରେ ବିଭିନ୍ନତା କ'ଣ କ'ଣ ରହିଛି ଆପଣ ପଢ଼ିବେ। ତ ଏମିତି ହେଇଯିବ। ତାପରେ ଆସିବ ପାଠ୍ୟ ଯୋଜନା ପରିକଳ୍ପନା। ପାଠ୍ୟ ଯୋଜନା ପରିକଳ୍ପନା, ତ ସେଇଥିରେ ଆପଣ ଦେଖନ୍ତୁ ପଢ଼ିବେ ସେମିତି ପାଠ୍ୟ ଯୋଜନାର ଆବଶ୍ୟକତା, ତାପରେ ଉପକାରିତା, ତାପରେ ପାଠ୍ୟ ଯୋଜନାର ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ଜ୍ଞାନ କ'ଣ କ'ଣ ରହିବା ଦରକାର, ତାପରେ ଉତ୍ପାଦନ ମାନେ କେମିତି କ'ଣ କ'ଣ ଉପାଦାନ ଦେଖନ୍ତୁ ପାଠ୍ୟ ଯୋଜନା, ଯେମିତି ହର୍ବର୍ଟିଆନ୍ ଶିକ୍ଷାଦାନ ପଦ୍ଧତି ଆପଣ ପଢ଼ିବେ, ତାର ବ୍ୟାଖ୍ୟାନ ବୟାନ ପରିକଳ୍ପନା ପ୍ରତିରୂପ, ତାପରେ ଲାଷ୍ଟକୁ ପ୍ରଶ୍ନାବଳୀ ଆଉ ହେଲା। ତ ଏମିତି ପଢ଼ିକି ଆପଣ ଫାର୍ଷ୍ଟ ଚାପ୍ଟର ଶେଷ କରିବେ। ତାପରେ ସେକେଣ୍ଡ ଚାପ୍ଟର ବା ଦ୍ୱିତୀୟ ଅଧ୍ୟାୟ, ତ ତା ନାଁ ହେଉଛି ଥିଓରିଜ୍ ଅଫ୍ ଟିଚିଂ, ମାନେ ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱ। ତ ଶିକ୍ଷାଦାନର ବିଭିନ୍ନ ତତ୍ତ୍ୱର ଆକ୍ଚୁଆଲି ଅର୍ଥ ଆଉ ସଂଜ୍ଞା ପଢ଼ିବେ, ତାପରେ ଆବଶ୍ୟକତା ପଢ଼ିବେ, ତାର ଆଧାର ପଢ଼ିବେ, ସେମିତି ଶିକ୍ଷାଦାନ ତତ୍ତ୍ୱର ଶ୍ରେଣୀ ବିଭାଗ ପଢ଼ିବେ, ତାପରେ ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱ, ସେମିତି ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱ, ତାପରେ ବିମର୍ଶ ଶିକ୍ଷାଦାନ ତତ୍ତ୍ୱ, ଏମିତି ଆପଣ ପଢ଼ିବେ। ତାପରେ ଆସିବ ଆନୁଷ୍ଠାନିକ ଶିକ୍ଷାଦାନ ତତ୍ତ୍ୱରେ ଆପଣ ପଢ଼ିବେ ସମ୍ପ୍ରେଷଣ ବା ଯୋଗାଯୋଗ ତତ୍ତ୍ୱ ପଢ଼ିବେ, ସେମିତି ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱରେ ଆପଣ ପଢ଼ିବେ ଗାନେଙ୍କ ଶିକ୍ଷଣ ଅନୁକ୍ରମ ଏବଂ ବ୍ରୁନୋଙ୍କ ଜ୍ଞାନାତ୍ମକ ନିର୍ଦ୍ଦେଶନ ତତ୍ତ୍ୱ। ତାପରେ ଆସିବ ବିମର୍ଶ ଶିକ୍ଷାଦାନ ତତ୍ତ୍ୱ, ସେଥିରେ ଆପଣ ପଢ଼ିବେ ମିତ୍ରଙ୍କ ମନସ୍ତାତ୍ତ୍ୱିକ ଶିକ୍ଷାଦାନ ତତ୍ତ୍ୱ ଏବଂ କ୍ଲାର୍କଙ୍କ ସାଧାରଣ ଶିକ୍ଷାଦାନ ତତ୍ତ୍ୱ। ଏତିକି ଆପଣ ପଢ଼ିବେ। ତାପରେ ଆସିବ ଥାର୍ଡ଼ ଚାପ୍ଟର। ଥାର୍ଡ଼ ଚାପ୍ଟର ଦେଖନ୍ତୁ ନାଁ ଦେଇଛି ଶିକ୍ଷାଦାନ ନୀତି ଏବଂ ଶିକ୍ଷଣ ସୂତ୍ର, ମାନେ Principles and Maxims of Teaching। ମୁଁ ଆପଣଙ୍କୁ ଆରମ୍ଭରୁ ସିଲାବସ୍ ମଧ୍ୟ କହିଛି ଏଇ କଥାଟି। ସେଥିରେ ଆପଣ ପଢ଼ିବେ ଶିକ୍ଷାଦାନର ସାଧାରଣ ନୀତି ପଢ଼ିବେ, ତାପରେ ଶିକ୍ଷାଦାନର ମନସ୍ତାତ୍ତ୍ୱିକ ନୀତି କ'ଣ କ'ଣ ରହିଛି ପଢ଼ିବେ, ତାପରେ ଶିକ୍ଷାଦାନର ଶିକ୍ଷଣ ସୂତ୍ର ଅଛି ମଧ୍ୟ ପଢ଼ିବେ। ତାପରେ ଆସିବ ମୁଖ୍ୟ ଶିକ୍ଷାଦାନ ଦକ୍ଷତା, ଯେମିତି ଆପଣ ପଢ଼ିବେ ପାଠ୍ୟ ଯୋଜନା ତଥା ବିଷୟର ଉପସ୍ଥାପନା ପଢ଼ିବେ, ତାପରେ କଳାପଟା ବ୍ୟବହାର ଦକ୍ଷତା, ସେମିତି ବର୍ଣ୍ଣନା କରିବା ଦକ୍ଷତା, ତାପରେ ଦୃଷ୍ଟାନ୍ତ ସହିତ ଉଦାହରଣ ମଧ୍ୟ ଆପଣ ପଢ଼ିବେ, ତାପରେ ଉଦ୍ଦୀପକର ରୂପାନ୍ତର, ସେମିତି ପୁନର୍ବଳନ ଦକ୍ଷତା, ତାପରେ ପ୍ରଶ୍ନ ପଚାରିବା ଦକ୍ଷତା, ତାପରେ ପ୍ରଶ୍ନର ଅନୁସନ୍ଧାନ, ତାପରେ ପରିସମାପ୍ତି ସମାପନ ଦକ୍ଷତା ପଢ଼ିବେ, ହେଲା। ତାପରେ ଆସିବ ଲାଷ୍ଟ ଚାପ୍ଟର। ତ ଯେଉଁ ଚତୁର୍ଥ ଅଧ୍ୟାୟ ନାଁ ଦେଖନ୍ତୁ ଦେଇଛି ଉପାଦାନର ଉପାଗମ ଏବଂ ପଦ୍ଧତି, ମାନେ Approaches and Methods of Teaching। ସେଥିରେ ଆପଣ ପଢ଼ିବେ ଉପାଗମର ଧାରଣା ପଢ଼ିବେ, ତାର ପଦ୍ଧତି ପଢ଼ିବେ, ସେମିତି କାର୍ଯ୍ୟନୀତି ପଢ଼ିବେ, କୌଶଳ ମଧ୍ୟ ପଢ଼ିବେ। ତାପରେ ଆସିବ ଶିକ୍ଷାଦାନ ପଦ୍ଧତି କ'ଣ କ'ଣ ରହିଛି, ଖାସ କରି କେଉଁ କେଉଁ ଶିକ୍ଷାଦାନ ପଦ୍ଧତି, ଯେମିତି ଆପଣ ପଢ଼ିବେ ଆରୋହୀ ପଦ୍ଧତି, ତାପରେ ଆରୋହୀ ପଦ୍ଧତିର ଗୁଣାବଳୀ, ତାପରେ ଦୋଷ ତ୍ରୁଟି ମଧ୍ୟ ପଢ଼ିବେ।
ସେମିତି ଅବରୋହୀ ପଦ୍ଧତି ପଢ଼ିବେ। ତାପରେ ଅବରୋହୀ ପଦ୍ଧତିର ଗୁଣାବଳୀ କ'ଣ ରହିଛି, ତାର ଦୋଷ ତ୍ରୁଟି କ'ଣ ରହିଛି, ତାପରେ ଆରୋହୀ ଆଉ ଅବରୋହୀ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ମଧ୍ୟ ଆପଣ ପଢ଼ିବେ। ତାପରେ ଆରୋହୀ ଆଉ ଅବରୋହୀ ପଦ୍ଧତିର ଶିକ୍ଷାଗତ ନିର୍ଦ୍ଧାରିତ ବିଶ୍ଳେଷଣ ପଦ୍ଧତି ମଧ୍ୟ ପଢ଼ିବେ। ତାପରେ ଉଦାହରଣ ମଧ୍ୟ ପଢ଼ିବେ। ସେମିତି ବିଶ୍ଳେଷଣ ପଦ୍ଧତିର ଗୁଣାବଳୀ ମଧ୍ୟ ପଢ଼ିବେ, ଦୋଷ ତ୍ରୁଟି ମଧ୍ୟ ପଢ଼ିବେ। ତାପରେ ସଂଶ୍ଳେଷଣ ପଦ୍ଧତି ଆସିବ, ବୁଝିଲେ? ତ ସଂଶ୍ଳେଷଣ ପଦ୍ଧତିର ଉଦାହରଣ ପଢ଼ିବେ, ତାର ଗୁଣାବଳୀ ମଧ୍ୟ ପଢ଼ିବେ, ତାର ଦୋଷ ତ୍ରୁଟି ମଧ୍ୟ ପଢ଼ିବେ। ତାପରେ ବିଶ୍ଳେଷଣ ଆଉ ସଂଶ୍ଳେଷଣ ପଦ୍ଧତି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏଇଟା ମଧ୍ୟ ଆପଣ ପଢ଼ିବେ, ବୁଝିଲେ? ତାପରେ ସମସ୍ୟା ସମାଧାନ ପଦ୍ଧତି ଗୋଟେ ଅଛି। ସେ ସମସ୍ୟା ସମାଧାନ ପଦ୍ଧତି କାହାକୁ କୁହନ୍ତି, ତାର ଅର୍ଥ ସଂଜ୍ଞା କ'ଣ, ତାର ପ୍ରକୃତି କ'ଣ, ସେମିତି ସମସ୍ୟା ସମାଧାନ ପଦ୍ଧତିର ସାଧାରଣ ନୀତି କ'ଣ ରହିଛି, ତାପରେ ସମସ୍ୟା ସମାଧାନ ପଦ୍ଧତିର ବିଭିନ୍ନ ସ୍ତର, ଗୁଣାବଳୀ, ତାର ଦୋଷ ତ୍ରୁଟି। ତାପରେ ସେ ଯୋଜନା ପଦ୍ଧତି, ଯୋଜନା ପଦ୍ଧତି ପଢ଼ିବେ। ତାର ପୁଣି ମାନେ ଯୋଜନା ପଦ୍ଧତିର ଦାର୍ଶନିକ ଭିତ୍ତିଭୂମି ପଢ଼ିବେ। ସେମିତି ଯୋଜନା ପଦ୍ଧତିର ମୌଳିକ ନୀତି ପଢ଼ିବେ। ତାପରେ ଯୋଜନା ପଦ୍ଧତିର ସୋପାନ ପଢ଼ିବେ, ଉପାଦାନ ପଢ଼ିବେ, ଗୁଣାବଳୀ ପଢ଼ିବେ, ଯୋଜନା ପଦ୍ଧତିର ଦୋଷ ତ୍ରୁଟି ମଧ୍ୟ ପଢ଼ିବେ। ତାପରେ ଯୋଜନା ପଦ୍ଧତିରେ ଶିକ୍ଷକଙ୍କ ଭୂମିକା ମଧ୍ୟ ପଢ଼ିବେ, ହେଲା। ତାପରେ ଆସିବ ଶିକ୍ଷାଦାନ ଶିକ୍ଷଣରେ ଆଲୋକିତ ବିନ୍ଦୁ ପର୍ଯ୍ୟାୟ ଗୋଟେ ଅଛି, ବିନ୍ଦୁ ପର୍ଯ୍ୟାୟଟା ଆପଣ ପଢ଼ିବେ। ତାପରେ ସେମିତି ସଂଗଠନବାଦ ପନ୍ଥା, ତାପରେ ସଂଗଠନବାଦ ଶିକ୍ଷାର ବୈଶିଷ୍ଟ୍ୟ, ତାପରେ ଶିକ୍ଷକଙ୍କର ଭୂମିକା ପଢ଼ିବେ, ତାପରେ ଶିକ୍ଷାଗତ ସୂଚନା ପଢ଼ିବେ। ତାପରେ ଆସିବ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ପଢ଼ିବେ। ତ ସେଇଥିରେ ପଢ଼ିବେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ମାଧ୍ୟମରେ ବିଭିନ୍ନ ବିଷୟ ଶିକ୍ଷାଦାନ, ହେଲା। ତ ଏମିତି ଆପଣ ପଢ଼ିବେ। ଟୋଟାଲ୍ ଉପରେ ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ପଢ଼ିବେ, କେତେଟା ଅଧ୍ୟାୟ ଆପଣଙ୍କର ଅଛି। ତ ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ଆଗକୁ ଆଣିବି। ରହୁଛି, ବନ୍ଦେ ଉତ୍କଳ ଜନନୀ।